ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅର୍ଶଦିପ ସିଂ ଶ୍ରୀଲଙ୍କା ଠାରୁ ପଇସା ନେଇ ଜାଣି ଜାଣି ସେକେଣ୍ଡ ଟି20 ମ୍ୟାଚ୍ଟି ହାରିଲେ। ଏହା ଜାଣିବା ପରେ ବିସିସିଆଇ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଅଛି। ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ବିସିସିଆଇ ଅର୍ଶଦୀପଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ତେବେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସେକେଣ୍ଡ ଟି20 ମ୍ୟାଚ୍ଟି 5 ଜାନୁଆରୀ ପୁନେରେ ଖେଳାଯାଇଥିଲା, ଯେଉଁଥିରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 206 ରନ୍ କରିନେଇଥିଲେ, ଯେଉଁଥିରେ ଦାସୁନ ସାନାକା ସବୁଠାରୁ ଅଧିକ 22 ବଲ୍ରେ 56 ରନ୍ କରିଥିଲେ। ତେବେ ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 2 ରନ୍ ଦେଇଥିଲେ। ଏହାପରେ ସେକେଣ୍ଡ ଓଭରରେ ବୋଲିଂ କରିବାକୁ ଆସିଥିଲେ ଅର୍ଶଦିପ ସିଂ। ସେହି ଓଭରରେ ଲଗାତାର ତିନୋଟି ନୋ ବଲ୍ ସହ 21 ରନ୍ ଦେଇଥିଲେ। ଏହାଦ୍ୱାରା ଭାରତୀୟ ଟିମ୍କୁ 16 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅକ୍ଷର ପଟେଲ ଭାରତୀୟ ଟିମ୍ ପକ୍ଷରୁ ସବୁଠାରୁ ଅଧିକ 31ଟି ବଲ୍ରେ 65 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କର ଦମଦାର ବ୍ୟାଟିଂ ଦ୍ୱାରା 36ଟି ବଲ୍ରେ 51 ରନ୍ କରିଥିଲେ। ମାତ୍ର ଏହାପରେ ମଧ୍ୟ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯଦି ଏହି ଓଭରରେ ନୋ ବଲ୍ ଦ୍ୱାରା 21 ରନ୍ ଶ୍ରୀଲଙ୍କାକୁ ମିଳିନଥାନ୍ତା, ତାହେଲେ ଭାରତର ଜିତିବା ସୁନିଶ୍ଚିତ ଥିଲା। ତ ଦୋସ୍ତ, ଏଠାରେ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଅର୍ଶଦିପ ସିଂ ଶ୍ରୀଲଙ୍କା ଠାରୁ ପଇସା ନେଇ ସେକେଣ୍ଡ ଟି20 ମ୍ୟାଚ୍ଟି ହରାଇ ଦେଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଅଟେ। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।